ପୁଣି ଚମକି ସମସ୍ତଙ୍କ ମୁହଁ ବନ୍ଦ କଲେ ସୂର୍ଯ୍ୟକୁମାର ଯାଦବ। ଆଇସିସି ଟି-20 ର୍ୟାଙ୍କିଙ୍ଗରେ ବଜାୟ ରଖିଲେ ଶୀର୍ଷ ସ୍ଥାନ। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରେ କବ୍ଜା କରିଥିବା ବେଳେ ରାଜକୋଟରେ ଖେଳାଯାଇଥିବା ମ୍ୟାଚରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 91 ରନରେ ପରାସ୍ତ କରିଛି। ଭାରତ ବିଜୟ ପାଇଁ ଶ୍ରୀଲଙ୍କା ସାମ୍ନାରେ 229 ରନର ଲକ୍ଷ୍ୟ ରଖିଥିଲା, କିନ୍ତୁ ଶ୍ରୀଲଙ୍କା ଦଳ 137 ରନରେ ଅଲଆଉଟ୍ ହୋଇଛି। ଆଜିର ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 228 ରନ୍ କରିଥିଲା। ଆଉ ଟିମ୍ ଇଣ୍ଡିଆର ହିରୋ ସାଜିଥିଲେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ବିସ୍ଫୋରକ 51 ବଲରେ ଅପରାଜିତ 112 ରନ୍ କରିଥିଲେ। ସୂର୍ଯ୍ୟକୁମାର ଏହି ଇନିଂସରେ ନଅଟି ଛକା ଏବଂ ସାତଟି ଚୌକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବିପକ୍ଷରେ ଶତକ ମାରି ରେକର୍ଡ କରିଛନ୍ତି। ତାଙ୍କ ନାମରେ ଟି-20 ଇଣ୍ଟରନ୍ୟାସନାଲରେ ତିନୋଟି ଶତକ କରିବାର ରେକର୍ଡ ମଧ୍ୟ ରହିଛି।